ଶାରଳା ମନ୍ଦିର ମୁଖ୍ୟ ହୁଣ୍ଡିରୁ ଚୋରି, 1 ନମ୍ବର ହୁଣ୍ଡିରୁ ଚୋରି ହୋଇଛି। ବର୍ତ୍ତମାନ କେତେ ପରିମାଣର ଚୋରି ହୋଇଛି, କ'ଣ ହୋଇଛି, ତାହା ସବିଶେଷ ତଥ୍ୟ ଜଣାପଡ଼ିନି, ତା ତଦନ୍ତ ପରେ ସାମ୍ନାକୁ ଆସିବ। କିନ୍ତୁ ଶାରଳା ମନ୍ଦିରର ମୁଖ୍ୟ ହୁଣ୍ଡି, ଯାହା ଶାରଳା ମନ୍ଦିର ମୁଖ୍ୟ ଚାନ୍ଦିନୀ ଉପରେ ଯେଉଁ 1 ନମ୍ବର ହୁଣ୍ଡି ଥୁଆ ହେଇଛି, ତା ଦେହରୁ ଚୋରି କରାଯାଇଛି। ବର୍ତ୍ତମାନ ଏ ଚୋରିକୁ ନେଇ ବର୍ତ୍ତମାନ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏଠି ଦୁଇ ଦୁଇଟି ଫାଣ୍ଡି, ଗୋଟିଏ ମନ୍ଦିର ଫାଣ୍ଡି ଆଉ ଗୋଟିଏ କନକପୁର ଫାଣ୍ଡି ଏବଂ ତିର୍ତ୍ତୋଲ ଥାନା ରହିଛି। ଏ ଅଞ୍ଚଳରେ ନିଶା କାରବାରକୁ ନେଇ, ନିଶାଡ଼ିଙ୍କ ପ୍ରାଦୁର୍ଭାବକୁ ନେଇ ଆମେ ବାରମ୍ବାର ଖବର ପ୍ରସାରଣ କରିଥିଲେ ମଧ୍ୟ ଏ ବାବଦକୁ ପ୍ରଶାସନ ଅଣଦେଖା କରିଛି, ଯାହାକି ଆଜି ଶାରଳା ମନ୍ଦିରର ମୁଖ୍ୟ ହୁଣ୍ଡିରୁ ଚୋରି ହୋଇଛି ଏବଂ ସିଧାସଳଖ ଏଠି ପ୍ରଶ୍ନବାଚୀ ଉଠୁଛି ଶାରଳା ମନ୍ଦିରର ସୁରକ୍ଷା ବ୍ୟବସ୍ଥା ଉପରେ। ଅପରପକ୍ଷରେ ଦେଖିବାକୁ ଗଲେ ସୌନ୍ଦର୍ଯ୍ୟକରଣକୁ ନେଇ ଶାରଳା ମନ୍ଦିରର ସବୁ ଚତୁଃପାର୍ଶ୍ୱ ଭଙ୍ଗାରୁଜା କରାଯାଇଛି ଏବଂ ପୁନର୍ନିର୍ମାଣ କରାଯାଉଛି। ତେଣୁ ଏ ବାବଦରେ ସୁରକ୍ଷା ବ୍ୟବସ୍ଥାକୁ କିପରି ଭାବରେ ପାଳନ କରିଛନ୍ତି, ଏଠି ରାତ୍ରି ଜଗୁଆଳି ରହିଛନ୍ତି, ସୁରକ୍ଷାକର୍ମୀ ରହୁଛନ୍ତି, ପୋଲିସ ବିଭାଗ ରହୁଛି। ତେଣୁ ଏତେ ସବୁ ପରେ ମଧ୍ୟ କିପରି ଭାବରେ ଶାରଳା ମନ୍ଦିରର ମୁଖ୍ୟ ହୁଣ୍ଡିରୁ ଚୋରି କରାଗଲା, ତାକୁ ନେଇ ଏକ ସାଧାରଣରେ ପ୍ରଶ୍ନବାଚୀ ଉଠିଛି ଏବଂ ସିଧାସଳଖ ସୁରକ୍ଷା ବ୍ୟବସ୍ଥା ଉପରେ ପ୍ରଶ୍ନବାଚୀ ରହୁଛି। ତେଣୁ ସବିଶେଷ ତଦନ୍ତ ପରେ କ'ଣ, କିପରି, କେତେ ପରିମାଣର ଚୋରି ହୋଇଛି, କ'ଣ ହୋଇଛି, ତାହା ତ ସବିଶେଷ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ କେହି ପ୍ରଶାସନିକ ଅଧିକାରୀ ଏଠାକୁ ଆସିନାହାନ୍ତି, ଏଠି ଉପସ୍ଥିତ ନାହାନ୍ତି। ତେଣୁ ତଦନ୍ତ ଚାଲିବ, ତଦନ୍ତରେ କେତେ ପରିମାଣର ଚୋରି ହୋଇଛି, କ'ଣ ହୋଇଛି, ତାହା ତ ଜଣାପଡ଼ିବ। ଏବେ କି ସେବାୟତଙ୍କ ପ୍ରତିକ୍ରିୟା ଆମେ ନେବା ଯେ କେତେ ମାନେ କିପରି ଭାବରେ ଚୋରି ହେଲା, କିଏ ପ୍ରଥମ ଦେଖିଲେ, ସେ ବିଷୟରେ ଆମେ କିଛି ସେବାୟତ, ସ୍ଥାନୀୟ ଲୋକଙ୍କ ମତାମତ ନେବା। ତେଣୁ ଏଠି ସିଧାସଳଖ କହିବାକୁ ଗଲେ ଏଠି ପ୍ରଶାସନକୁ, ସ୍ଥାନୀୟ ପୋଲିସ ପ୍ରଶାସନକୁ ଆଙ୍ଗୁଠି ଉଠୁଛି ଏବଂ ପୋଲିସ ପ୍ରଶାସନ କାର୍ଯ୍ୟ ଉପରେ ଏଠି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ଯେ ଏତେ ସମ୍ପୂର୍ଣ୍ଣ ସୁରକ୍ଷା ବ୍ୟବସ୍ଥା ଭିତରେ ଥାଇ କିପରି ଭାବରେ ମନ୍ଦିରର ମୁଖ୍ୟ ହୁଣ୍ଡିରୁ ଚୋରି କରାଗଲା ଏବଂ ରାତ୍ର ଜଗୁଆଳି ଏବଂ ପ୍ରଶାସନିକ ଅଧିକାରୀ ବା ପ୍ରଶାସନିକ ସୁରକ୍ଷା ବ୍ୟବସ୍ଥାରେ ଥିବା କର୍ମୀ କିପରି ଭାବରେ ଜାଣିପାରିଲେ ନାହିଁ। ଏଠାରେ ଜଣେ ସେବାୟତ ଅଛନ୍ତି ଶାରଳା ମନ୍ଦିରର, ତାଙ୍କଠାରୁ ସିଧାସଳଖ ବୁଝିବା। ଆଜ୍ଞା, କ'ଣ ଆପଣଙ୍କ ପରିଚୟ?
ବିଶ୍ୱରଞ୍ଜନ ରାଉଳ।
ମନ୍ଦିରର ଯେଉଁ ଚୋରି ହୋଇଛି, ସେ ଚୋରିକି ନେଇ ବର୍ତ୍ତମାନ କେମିତି କିଏ ଦେଖିଲେ, କେଉଁ ପରିସ୍ଥିତିରେ ଦେଖିଲେ, ଆଉ କେମିତି ଚୋରି ହେଲା ବୋଲି ଭାବୁଛନ୍ତି?
ଚୋରି ଏ ଯେଉଁ ମଙ୍ଗଳ ଆଳତୀରେ ଯେଉଁମାନେ 5ଟାରେ ପହଡ଼ ଖୋଲାଯାଏ, ଏ ଭକ୍ତମାନେ ଆସି ଦେଖିଲେ ଟଙ୍କା ଚାରିଆଡ଼େ ଏଇଠି ପଡ଼ିଛି, ଯାହା ମାନେ ଏଠୁ ଅଧା ମାନେ ଏଇ ଯେଉଁ ମନ୍ଦିର ବାଟ ସାରା ବି ନୋଟ ପଡ଼ି ପଡ଼ିକା ଯାଇଛି। କହିସାରିଲା ପରେ ବର୍ତ୍ତମାନ ମନ୍ଦିରରେ ରାତିରେ ନାଇଟ୍ ମ୍ୟାନ୍ ଡ୍ୟୁଟିରେ ଅଛନ୍ତି, ପୋଲିସର ଡ୍ୟୁଟି ରହୁଛି। ତେଣୁକରି କେମିତି ଆ ଭିତରୁ ଲୋକ ଆସିଲେ ଚୋରି କଲେ, ସେଇଟା ହେଉଛି ବଡ଼ ଦୁଃଖର ଘଟଣା। ଏଇଠି ହେଉଛି ମା ଶାରଳାଙ୍କ ଟଙ୍କା, ଏ ହୁଣ୍ଡି ଟଙ୍କା, ହଜାର ହଜାର ଲୋକ ଭକ୍ତ ଏଇଠି ଦାନ କରନ୍ତି ମା ଶାରଳାଙ୍କ ଘରର ହୁଣ୍ଡି ଟଙ୍କା। ତେଣୁକରି ଆ ଦେହରେ ଆମେ ଭାବୁଛୁ ପ୍ରଶାସନ ଟୋଟାଲି ଅବହେଳା। ରାତିରେ ଯିଏ ଡ୍ୟୁଟି ରହୁଥିଲେ ସେ କରୁଥିଲେ କ'ଣ, ଗଲେ କେମିତି, ଚୋରି କଲେ କେମିତି, କାଟି କୁଟି ତାକୁ ନେଇ ଟଙ୍କା ପକେଇ ଏମାନେ ଏ ଯେଉଁ ପୋଲିସ ଡ୍ୟୁଟିରେ ଥିଲେ, ଏ ଯେଉଁ ରାତିରେ ନାଇଟ୍ ମ୍ୟାନ୍ ଡ୍ୟୁଟିରେ ଥିଲେ, ଏସବୁ କ'ଣ କରୁଥିଲେ?
ଏ ଘଟଣାକୁ ନେଇକରି ବର୍ତ୍ତମାନ ସିଧାସଳଖ ପ୍ରଶାସନିକ ବ୍ୟବସ୍ଥା ଉପରେ ଆଙ୍ଗୁଠି ଉଠୁନି କି?
ମୁଖ୍ୟ ପ୍ରଶାସନ ଆଉ ପ୍ରଶାସନ ଆଙ୍ଗୁଠି ଉଠୁନି, ଏଇଟା ହେଉଛି ପ୍ରଶାସନର କାମ। ଆଉ ପ୍ରଶାସନ ତାକୁ ତଦନ୍ତ କରି ତୁରନ୍ତ ଏଇ ଯେଉଁ ରାତିରେ ଡ୍ୟୁଟି ଯିଏ କରିଥିଲେ ସେମାନେ କ'ଣ କରୁଥିଲେ, ଆ ଭିତରେ କ'ଣ କରନ୍ତି?
ଆଜ୍ଞା, ଆମେ ବହୁତ ସମୟରେ ଆଗରୁ ଖବର ପ୍ରସାରଣ କରିଛୁ ଯେ ଶାରଳା ମନ୍ଦିରର ଚତୁଃପାର୍ଶ୍ୱରେ ଚୋରା ନିଶା ବେପାରୀ ଆଉ ନିଶାଡ଼ିଙ୍କ ଦୌରାତ୍ମ୍ୟ ବୃଦ୍ଧି ପାଇଛି। ଏ ଘଟଣାକୁ ତା ସହିତ ବି ସଂଯୋଗ ରହିଥାଇପାରେ କି?
ହଁ, ଥାଇପାରେ, କିଛି ଅସମ୍ଭବ ନୁହଁ, ଥାଇପାରେ, କିଛି ଅସମ୍ଭବ ନୁହଁ।
ତେଣୁ ଏଠି ଦୁଇ ଦୁଇଟି ଫାଣ୍ଡି ରହିଛି, ତିର୍ତ୍ତୋଲ ଥାନା ରହିଛି। ଏ ବର୍ତ୍ତମାନ ସୌନ୍ଦର୍ଯ୍ୟକରଣ ପାଇଁ ଚତୁଃପାର୍ଶ୍ୱ ଭଙ୍ଗାଯାଇଛି। ତେଣୁ ଏଠି ସୁରକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ଏଠି କଡ଼ାକଡ଼ି କରିବାର ଆବଶ୍ୟକତା ବି ରହିଛି।
କଡ଼ାକଡ଼ି ବ୍ୟବସ୍ଥା, ହଁ।
କିନ୍ତୁ ଏତେ ସବୁ ପରେ ବି ପ୍ରଶାସନର ଖାମଖିଆଲି ପାଇଁ ଏଭଳି ଘଟଣା ଘଟିଛି ନା ନାହିଁ?
ହଁ, ପ୍ରଶାସନ ତ ଏ ପର୍ଯ୍ୟନ୍ତ 5ଟାରୁ ଏ ପର୍ଯ୍ୟନ୍ତ ପ୍ରାୟ ହେଲାଣି କେତେ 3 ଘଣ୍ଟା 4 ଘଣ୍ଟା ପରେ ପ୍ରଶାସନ କେହି ପର୍ଯ୍ୟନ୍ତ ଦେଖା ନାହାନ୍ତି। ଟଙ୍କା ଗୋଟେଇକିରି ପୋଲିସ ବାଲା ବସ୍ତାଏ ଖଣ୍ଡେ ରଖିଛନ୍ତି ସେ ଚାରିକର ବେଢ଼ା ଭିତରେ।
ତଥାପି
ବାଟ ସାରା ଟଙ୍କା ପଡ଼ିଛି, ଆମେ ଆଉଥିଲୁ ବାଟ ସାରା ଟଙ୍କା ପଡ଼ିଛି।
କେତେ ପରିମାଣର ଚୋରି କରେ ସେଭଳି କିଛି ଅନୁମାନ?
ସେଭଳି କିଛି ନାହିଁ, ହୁଣ୍ଡିରେ ତ ସେଠି ଜଣା ବନ୍ଧା ହେଇଛି, ସେ ଯେତେ ଯାଇନାହାନ୍ତି ଲୋକ ନେଇଯାଇଛନ୍ତି ଅଧେ ଟଙ୍କା ଦେଖାଯାଉଛି, ରେଞ୍ଚି ଫେଞ୍ଚି ତାଙ୍କର ସବୁ ଜିନିଷ ଛାଡ଼ିକି ଯାଇଛନ୍ତି ସେଠି। ତେଣୁକରି ପ୍ରଶାସନ ଆସିଲେ ପୋଲିସ ତଦନ୍ତ କରିବା ଜଣାପଡ଼ିବ କିଏ କ'ଣ। ଆମର CCTV ଭିତରେ କିଛି ଫଟୋ ବି ଆସୁଛି, ତଦନ୍ତ କରାଯିବ ଜଣାପଡ଼ିବ ଆଉ କ'ଣ।
ତଥାପି କ'ଣ ଚାହୁଁଛନ୍ତି ଏଠି, କ'ଣ ଏ ଘଟଣାର କ'ଣ କାର୍ଯ୍ୟାନୁଷ୍ଠାନ ଚାହୁଁଛନ୍ତି?
ମୁଖ୍ୟ କାର୍ଯ୍ୟାନୁଷ୍ଠାନ ଅଛି ପ୍ରଶାସନ ଷ୍ଟ୍ରଙ୍ଗ ରହୁ। ଆ ଭିତରେ ଏଇ ଯେଉଁ ମା ବୋଧେ ଆକୁ ସଚେତନ କରି ଦେଖେଇଲା। ତେଣୁକରି ଏଇ ଯେଉଁ ଲୋକ ରାତିରେ ଡ୍ୟୁଟି କରୁଛନ୍ତି କ'ଣ କୁଆଡ଼େ ଯାଇଥିଲେ କ'ଣ କରିଥିଲେ ତାର ତଦନ୍ତ କରାଯାଉ ଏବଂ ଆଗକୁ ଏମିତି ଜିନିଷ ନ ଘଟୁ ତାର କଡ଼ାକଡ଼ି ଭାବରେ କାର୍ଯ୍ୟାନୁଷ୍ଠାନ ପ୍ରଶାସନ ଏବଂ ଜିଲ୍ଲାପାଳ ଯିଏ ମହୋଦୟ ରହିଲେ, ପୋଲିସ ପ୍ରଶାସନ ଆକୁ ବସିକିରି ତୁରନ୍ତ ବୈଠକ ନିଷ୍ପତ୍ତି ନେଇ କଡ଼ାକଡ଼ି କାର୍ଯ୍ୟାନୁଷ୍ଠାନ କରାଯାଉ।
ସ୍ଥାନୀୟ ଲୋକ କିଛି ସେବାୟତ, ତାଙ୍କଠାରୁ ପ୍ରତିକ୍ରିୟା ନେବା। ଏଠି ବାବୁ, କେଉଁଠି ତମ ଘର କେଉଁଠି?
ଆମ ଘର ତେନ୍ତୁଲିବୁଦା ଗ୍ରାମ, ବାଇଗୋଳ।
ହଁ, ଏଠି ଶାରଳା ମନ୍ଦିର ହୁଣ୍ଡିରୁ ଚୋରି କରାଯାଇଛି, ସ୍ଥାନୀୟ ଲୋକ ଆପଣ କ'ଣ କହିବେ ସେ ବାବଦରେ?
ସେ ବାବଦରେ କହିବି କ'ଣ, ପ୍ରଶାସନିକ ମୁଖ୍ୟ ଦାୟିତ୍ୱ ଥିଲା, ସେ ପ୍ରଶାସନିକ ଅବହେଳିତା ଜନିତ ଯୋଗୁଁ ଏ ପ୍ରୋବ୍ଲେମ୍ ଅସୁବିଧା ହେଇଛି। ଆଉ
ସିଧାସଳଖ ଆପଣମାନେ ଶୁଣୁଛନ୍ତି, ଯାହାକି ଲୋକମାନେ ସିଧାସଳଖ ସ୍ଥାନୀୟ ସେବାୟତ, ସ୍ଥାନୀୟ ଲୋକ ସିଧାସଳଖ ପ୍ରଶାସନ ଉପରକୁ ଆଙ୍ଗୁଠି ଉଠାଇଛନ୍ତି ଏବଂ ପ୍ରଶାସନିକ ଅବହେଳା ପାଇଁ ଆଜି ଏପରି ଘଟଣା ଘଟିଛି ବୋଲି କହୁଛନ୍ତି। ତେଣୁ ଏ ବାବଦରେ ପ୍ରଶାସନ କେତେ ଦୂର ତତ୍ପର ହେଉଛି ଏବଂ କ'ଣ ଆ ଉପରେ କାର୍ଯ୍ୟାନୁଷ୍ଠାନ ନେଉଛି ଆଉ କେତେ ଶୀଘ୍ର ଅଭିଯୁକ୍ତମାନଙ୍କୁ ଧରୁଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ଚିଫ୍ ନାରାୟଣ ନନ୍ଦଙ୍କ ରିପୋର୍ଟ, news1odia.in।
Rajanikanta Raul, ସମାଜସେବୀ।
ବର୍ତ୍ତମାନ ଯେଉଁ ହୁଣ୍ଡି ଚୋରି ବିଷୟରେ କ'ଣ କହିବେ?
ହୁଣ୍ଡି ଚୋରି ବିଷୟରେ ଆମେ କହିବାକୁ ଚାହୁଁଛୁ ଯେ ଏତିକି କଥା ଯେ ଯେହେତୁ 5T ସେକ୍ରେଟାରୀଙ୍କର ଅନୁମତି କ୍ରମେ ଯେଉଁ କାମ ଚାଲିଛି, ଆ ଦେହରେ ପ୍ରଶାସନ, ପୋଲିସ ପ୍ରଶାସନ ଯେଉଁମାନେ ରହିଲେ, ନାଇଟ୍ ୱାଚମ୍ୟାନ୍ 2 ଜଣ ଅଛନ୍ତି ମନ୍ଦିର ଭିତରେ ଫାଣ୍ଡି, ଯିଏକି ମନ୍ଦିରକୁ ସୁରକ୍ଷା ଦେବା ପାଇଁ। ଦ୍ୱିତୀୟରେ ମନ୍ଦିର ତରଫରୁ ଜଣେ ନାଇଟ୍ ୱାଚମ୍ୟାନ୍ ରହୁଛି, ବାହାରେ ବି 2 ଜଣ ରହନ୍ତି। 5 ଜଣ ଥାଇକିରି 20 ମିନିଟ୍ ସମୟ ଲଗେଇକିରି ଯେତେବେଳେ କଟର ସାହାଯ୍ୟରେ ଲଗାଇକିରି ମାଆଙ୍କ ହୁଣ୍ଡିରୁ 20ରୁ 25 ଲକ୍ଷ ଟଙ୍କା ଚୋରି ହେଇଯାଇଛି। ଆ ଦେହରେ ଆମେ ମୁଖ୍ୟତଃ ପ୍ରଥମ ଆକୁ ପ୍ରଶାସନକୁ ହିଁ ଦାୟୀ କରିବୁ। ପ୍ରଶାସନ ଅବହେଳିତ ଯୋଗୁଁ ଆଜି ମାଆଙ୍କର ହୁଣ୍ଡିରୁ ପଇସା ଚୋରି ହେଇଛି।
ଶାରଳା ମନ୍ଦିର ସେବକ ପପୁ ନନା।
କ'ଣ ମନ୍ଦିର ହୁଣ୍ଡିରୁ ଚୋରି ହୋଇଛି, କ'ଣ କେମିତି, କିଏ ପ୍ରଥମେ ଜାଣିଲେ ଆଉ କେଉଁ ପରିସ୍ଥିତିରେ ଚୋରି ହେଲା, କ'ଣ ଜାଣିଛନ୍ତି?
ଆମେ ତ ପ୍ରଥମ 5ଟା ବେଳେ ଆସିଲା ବେଳକୁ ଦେଖିବାକୁ ମିଳିଲା ଯେ ମନ୍ଦିର ହୁଣ୍ଡିରୁ ଚୋରି ହୋଇଛି ବୋଲି। ତା ପୂର୍ବରୁ କୁଆଡ଼େ ରାତି 2 ଘଟିକା ସମୟରେ ଚୋରି ହେଇଛି ବୋଲି ଅନୁମାନ କରାଯାଉଛି।
କେଉଁମାନେ ଚୋରି କରିଛନ୍ତି ବୋଲି ଏଠି ମାନେ ଜଣାପଡ଼ୁଛି ବା ଅନୁମାନ କରାଯାଉଛି?
କେଉଁମାନେ ଚୋରି କରିଛନ୍ତି କ'ଣ ସେମିତି କ'ଣ କିଛି କହିବ? ଫୁଟେଜ୍ ସେମାନେ ଦେଖିବେ, ତାଙ୍କର CCTV ଅଛି, ସେମାନେ ଦେଖନ୍ତୁ। ପୋଲିସର କାମ ସେ।
ପ୍ରଶାସନିକ ଅଧିକାରୀମାନେ ଆସିଲେଣି?
ନାଇଁ, ଏପର୍ଯ୍ୟନ୍ତ କେହି ପ୍ରଶାସନିକ ଅଧିକାରୀମାନେ ପହଞ୍ଚି ନାହାନ୍ତି।
ପ୍ରଥମ କିଏ ଦେଖିଲେ ଚୋରି ହେବାର, ସେବାୟତମାନେ?
ପ୍ରଥମେ ବାହାର ଲୋକ, ଯାତ୍ରୀ କିଛି ଦେଖିଲେ ଚୋରି ହେବାର।
କ'ଣ ହୁଣ୍ଡି ତଡ଼ା ଯାଇଛି?
ହୁଣ୍ଡି ହଁ କଟା ଯାଇଛି, କଟର ବି ଥୁଆ ଯାଇଛି, ରେଞ୍ଚି କିଛି ବି ଥୁଆ ହେଇଛି ସେଠି।
କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ତଦନ୍ତ କରାଯାଉ, ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉ, କିଏ ଚୋରି କରିଛି।